ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ, ଏବେଠୁ ଆଉ ଟୋଲ୍ ପ୍ଲାଜାରେ ଯେଉଁ ଟଙ୍କା ଦେବାକୁ ପଡ଼ୁଥିଲା, ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ। ତାର ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ଆସିସାରିଛି। ଆପଣ ସମସ୍ତେ ଜାଣିଥିବେ, ଯେଉଁଠି ସବୁ ଟୋଲ୍ ଗେଟ୍ ଆସେ, ସେଠି ପଇସା ଦେବାକୁ ପଡ଼େ। ଆଉ ପଇସା କାହିଁକି ଦେବାକୁ ପଡ଼ୁଥିଲା, କ'ଣ ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଟୋଲ୍ ପ୍ଲାଜାରେ ଆଉ ପଇସା ଦେବାକୁ ପଡ଼ିବନି। କାହିଁକି ଦେବାକୁ ପଡ଼ିବନି ଆଉ କ'ଣ ପାଇଁ ଦେବାକୁ ପଡ଼ିବନି, ତାରି ବିଷୟରେ ଭିଡ଼ିଓର ଡିଟେଲ୍ସ ଆପଣ ଜାଣିବାକୁ ପାଇବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦେଶର ହାଇୱେ ଟୋଲ୍ ଆଦାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମେ 1 ତାରିଖ 2025ରୁ ଟୋଲ୍ ଆଦାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। 1 ମେରୁ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଫାଷ୍ଟଟ୍ୟାଗ୍ର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଫାଷ୍ଟଟ୍ୟାଗ୍ ରିଚାର୍ଜ କରିକି ଯାଆନ୍ତି ସମସ୍ତେ, ନହେଲେ ଲାଇନ୍ ଲଗେଇକି, ଯେଉଁ ବହୁତ ଲାଇନ୍ ବି ଲାଗିଥାଏ ଟୋଲ୍ ଗେଟ୍ରେ। ତ ତେଣୁକରି ଏବେ ଯେଉଁ ଫାଷ୍ଟଟ୍ୟାଗ୍ ବି ଯେଉଁ ଥିଲା, ସେ ଫାଷ୍ଟଟ୍ୟାଗ୍ ବି ଆଉ କାମ କରିବ ନାହିଁ, ତାର ଆଉ ଆବଶ୍ୟକତା ବି ପଡ଼ିବ ନାହିଁ। ମେ 1 ତାରିଖରୁ, ମେ 1 ତାରିଖ 2025ରୁ ଏର ବ୍ୟବସ୍ଥା ଚେଞ୍ଜ ହେବାକୁ ଯାଉଛି, ଯାହା ଟୋଲ୍ ପ୍ଲାଜାରେ ଭିଡ଼କୁ କମାଇବା ସହ ଯାତ୍ରୀଙ୍କ ସମୟ ମଧ୍ୟ ବଞ୍ଚିବ। ଯେଉଁ ଟୋଲ୍ ପ୍ଲାଜାରେ ଆପଣମାନେ ସମସ୍ତେ ୱେଟ୍ କରୁଥିଲେ ଆଉ ସେଥିରେ ମାନେ ଲାଇନ୍, ଲମ୍ବା ଲାଇନ୍ ଲାଗୁଥିଲା, ତ ଏଥିରେ ଆପଣଙ୍କୁ ବହୁତ ସମୟ ବଞ୍ଚିବ। ମେ 1ରୁ ନୂତନ ଟୋଲ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଫାଷ୍ଟଟ୍ୟାଗ୍ ଯୁଗର ଅନ୍ତ ଘଟିବ। କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏ ସମ୍ପର୍କରେ ଆଜି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଦେଶରେ ରାଜପଥରେ ଟୋଲ୍ ଆଦାୟ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ନୀତିଶ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାରଙ୍କର ଆଗାମୀ 15 ଦିନ ମଧ୍ୟରେ ଏକ ନୂତନ ଟୋଲ୍ ନୀତି ଆଣୁଛି ଏବଂ ଯେତେବେଳେ ଏହି ନୀତି କାର୍ଯ୍ୟକାରୀ ହେବ, ସେତେବେଳେ କାହାକୁ ଟୋଲ୍ ବିଷୟରେ ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଟୋଲ୍ ପ୍ଲାଜାରେ ଲୋକମାନଙ୍କ ଯେଉଁ ଟାଇମ୍ ୱେଷ୍ଟ ହୁଏ ଆଉ ଟାଇମ୍ରେ ସବୁ ଲାଇନ୍ରେ ଠିଆ ହୁଅନ୍ତି, ବହୁତ ବିରକ୍ତ ହୋଇଯାଆନ୍ତି। କିଏ କେଉଁ ଅର୍ଜେଣ୍ଟ କାମରେ ଯାଉଥିବ, କ'ଣ ହେଉଥିବ, ସେଥିପାଇଁ ବହୁତ ସମସ୍ତେ ବିରକ୍ତ ହୋଇଯାଆନ୍ତି। ତ ଏବେ ମୁଁ ଏହା ବିଷୟରେ ଅଧିକ କହିବି ନାହିଁ। ରାଜପଥ ଟୋଲ୍ ମାନେ ଯେଉଁ ରାଜପଥରେ ଯେଉଁ ଟୋଲ୍ ପ୍ଲାଜାର ବର୍ତ୍ତମାନ ବ୍ୟବସ୍ଥାକୁ ବଦଳାଇବା ପାଇଁ ସରକାର ମେ ସୁଦ୍ଧା GPS ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା ସମେତ ନୂତନ ଜ୍ଞାନକୌଶଳୀ ପ୍ରଚଳନ କରିବେ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି। ରାଜପଥରେ ଟ୍ରାଫିକ୍ ହ୍ରାସ କରିବା ଏବଂ ରାଜପଥରେ ଯାତ୍ରା କରୁଥିବା ସଠିକ୍ ଦୂରତା ପାଇଁ ଗାଡ଼ି ଚାଳକଙ୍କୁ ଶୁଳ୍କ ଆଦାୟ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ ଯେ ଏ ପର୍ଯ୍ୟନ୍ତ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଫାଷ୍ଟଟ୍ୟାଗ୍ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହାର ସ୍ଥାନ ଏକ ନୂତନ GPS ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରାଯାଉଛି। ଏହି ନୂତନ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଟୋଲ୍ ଆଦାୟକୁ ସହଜ ଏବଂ ଅଧିକ ସଠିକ୍ ଏବଂ ସ୍ୱଚ୍ଛ କରିବା। ଏହାଦ୍ୱାରା ରାଜପଥରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ମଧ୍ୟ ହ୍ରାସ କରାଯାଇପାରିବ। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ବି ମୁଁ ଆପଣ ଏ ବିଷୟରେ ଭିଡ଼ିଓ ପକାଇଥିଲି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଆପଣ ରାଜପଥରେ ଯେତେ ଦୂର ଯାତ୍ରା କରିବେ, ସେହି ପରିମାଣର ଟୋଲ୍ ଆପଣଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ। ବିଶେଷ କଥା ହେଉଛି, ଲୋକଙ୍କ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ପ୍ରାରମ୍ଭରେ ଏହି ବ୍ୟବସ୍ଥା ଟ୍ରକ୍ ଏବଂ ବସ୍ ଭଳି ବଡ଼ କାର୍ଯ୍ୟ ମାନେ ବଡ଼ ବଡ଼ ମାନେ ଯେଉଁ ଯାନରେ କାର୍ଯ୍ୟକାରୀ କରାଯିବ। ତାପରେ ଧୀରେ ଧୀରେ ଏହା ସମସ୍ତ ବ୍ୟକ୍ତିଗତ ଯାନ ଏବଂ କାରରେ କାର୍ଯ୍ୟକାରୀ ହେବ। କିଛି ଦିନ ପୂର୍ବରୁ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଜାଣିଥିବେ, ଆଉ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଟୋଲ୍ ପ୍ଲାଜାରେ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ମାନେ ତାଙ୍କର ଯେତେବେଳେ ଲୋକ ଗୋଟେ ଜଣକ ଗାଡ଼ି କିଣିବ, ସେ ବର୍ଷିକିଆ ଟୋଲ୍ ପ୍ଲାଜା ମାନେ ଯେଉଁ ପେମେଣ୍ଟ କରିପାରିବ, ନହେଲେ ଏକାଥରେ 15 ବର୍ଷ ପାଇଁ ସେ ପେମେଣ୍ଟ କରିପାରିବ। ଗାଡ଼ିର ଯେଉଁ ଫିଟନେସ୍ ଇଏ ପାଇଁ ଥାଏ, ସେଥିପାଇଁକା ସେ ଫାଷ୍ଟରୁ ଏକା ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ ଚାଲିଥିଲା। କିନ୍ତୁ ଏବେ ଆଉ ଗୋଟେ କ'ଣ ନୂଆ GPS system ଆସିବ, ଯେଉଁଥିରେ କି ମାନେ ସେ ତାର ଅଟୋମେଟିକ୍ ପଇସା କଟିବ। ଏଇଟା କେମିତି ହେବ, କ'ଣ ହେବ, ଆଗକୁ ମାନେ ତାର ଅପଡେଟ୍ ଆସିବ। ତାକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଅପଡେଟ୍ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।